କୋକସରା ବ୍ଲକଠାରେ କୁହାଯିବ ବ୍ଲକ ସ୍ତରୀୟ ଭୀମ ଭୋଇ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରାୟ 22ଟି ପଞ୍ଚାୟତର ବିଭିନ୍ନ ଗାଁରୁ ଲୋକମାନେ ଆସିଛନ୍ତି ଏବଂ ଶହ ଶହ ଲୋକ ଏଠି ଅଛନ୍ତି। ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ରେଜିଷ୍ଟ୍ରେସନ ହୋଇଯାଇଛି ଏବଂ ଯାହାଙ୍କର ଯେଉଁ ଅସୁବିଧା ଅଛି ତାହା ବର୍ତ୍ତମାନ ଯେଉଁ ପ୍ରଶାସନ ପୁରାପୁରି ଟିମ୍ କରିକି ତାଙ୍କର ସମସ୍ତ ସମସ୍ୟା କରାଯାଉଛି, ଅନଲାଇନ୍ କରାଯାଉଛି। ଯେଉଁ ଭତ୍ତା ଯାହାର ମାନେ ମିଳୁନି ତାଙ୍କର ମଧ୍ୟ ଅନଲାଇନ୍ କରାଯାଉଛି। ଆଉ ଗୋଟେ କଥା କୁହାଯିବ, ବିଭିନ୍ନ ହ୍ୱିଲ୍ ଚେୟାର ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଆମ ସହିତ ବିଏସ୍ଓ ଅଛନ୍ତି, ତାଙ୍କ ପ୍ରତିନିଧି। ଆଜ୍ଞା, ଆଜି କୋକସରାଠାରେ ଭିନ୍ନକ୍ଷମ ଶିବିର ହେଇଛି, ଆଉ କ'ଣ ସକାଳ କେତେବେଳେ ଆରମ୍ଭ ହେଇଥିଲା, କ'ଣ ସବୁ ଆଲୋଚନା ହେଇଛି ଆଜ୍ଞା?
ଆମେ ତ ରେଜିଷ୍ଟ୍ରେସନଟା 9:30 ପାଖାପାଖି ଆମେ ଷ୍ଟାର୍ଟ କରିଦେଇଥିଲୁ। ଆଉ ସବୁ ଆମର କୋକସରାର 22ଟା ପଞ୍ଚାୟତରୁ ସବୁ ଯିଏ ମାନେ ଛାଣି ଯାଇଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀମାନେ ସବୁ ଆସିଛନ୍ତି। ଆଉ ସମସ୍ତେ ରେଜିଷ୍ଟ୍ରେସନ କରି କରି ଡକ୍ଟରମାନଙ୍କୁ ବି ଦେଖି ସାରିଲେଣି ଅଧା। ଆଉ କେତେ ଜଣଙ୍କର UDI certificate ବି ହେଇସାରିଲାଣି। ଆଉ କେତେ ଜଣଙ୍କୁ ଆମେ 50 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ଆଜି ନୂଆ ସାଙ୍ଗସନଟା 2 ମାସର ଦିଆହେଇଛି।
ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ମାନେ ଅଛନ୍ତି, ଅନଲାଇନ୍ ଅଛି, ତାଙ୍କର ବ୍ୟବସ୍ଥା କେମିତି କରାଯିବ?
ହଁ, ଆଜି କରାହେବ। ଯେଉଁମାନେ UDI ଲାଗି ଆସିଛନ୍ତି ସମସ୍ତଙ୍କର ସମାଧାନ କରାଯିବ।
ତ ଆଉ ଗୋଟେ କଥା ହେଉଛି, କେତେ ଜଣଙ୍କୁ ଭତ୍ତା ପ୍ରଦାନ କରାଗଲା ଆଜି?
ଆଜି 50 ଜଣ ନୂଆ ଭତ୍ତା।
ଦେଖନ୍ତୁ, ଆଜି 50 ଜଣଙ୍କୁ ନୂଆ ଭତ୍ତା ପ୍ରଦାନ କରାଯାଇଛି ଏବଂ ଯଦି କୁହାଯିବ ତାପରେ ପୁରା ଆପଣ ଦେଖୁଥିବେ ପୁରା ଶିବିର ଦେଖନ୍ତୁ, ସମସ୍ତେ ବିଭିନ୍ନ ଲୋକ ଆସିଛନ୍ତି, ତାଙ୍କର ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ ଆଶା ଅଛି, ତାଙ୍କର ଯେଉଁ କମି ଅଛି, ତାଙ୍କୁ ସେମାନେ ଜଣାଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱ ଦେଇକି ସେମାନେ ପୁରା ବିଭିନ୍ନ ପ୍ରକାର ତାଙ୍କର ଅନଲାଇନ୍ କରାଯାଇଛି ଏବଂ ଯାହାର କେତେ ଯାହାର ପରସେଣ୍ଟ ଆବଶ୍ୟକତା, ତାଙ୍କ ପରସେଣ୍ଟ ପାଇଁ ମଧ୍ୟ ବିଭିନ୍ନ ଡକ୍ଟର ଆସିଛନ୍ତି, ବିଭିନ୍ନ ବିଭାଗ ଡକ୍ଟର ଆସିଛନ୍ତି, ସେମାନେ ଟେଷ୍ଟ କରୁଛନ୍ତି ମଧ୍ୟ ଏବଂ ସମସ୍ତଙ୍କର ତାଙ୍କର ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପରସେଣ୍ଟେଜ ମଧ୍ୟ ବଢ଼ିବାର ଯାହା ସମ୍ଭାବନା ଅଛି। ଯେଉଁମାନେ ବିଭିନ୍ନ ସମାଧାନ ଯେଉଁ ସମସ୍ୟା ନେଇ ଆସିଥିଲେ ତାଙ୍କର ସମାଧାନ ହେବ ବୋଲି ଯାହା ସୂଚନା ମିଳିଛି। ଆଉ ଗୋଟେ କଥା ହେଉଛି, ଏଠି ଯେଉଁ ମଞ୍ଚାସୀନ ହେଇଥିଲେ, ଯେଉଁ କୁହାଯିବ ବିଡ଼ିଓ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି କି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ଗରିବ ଲୋକମାନେ ବିଭିନ୍ନ ସମୟରେ ଉପକାର ପାଉଛନ୍ତି ସେମାନେ ଏବଂ ଆଜି ଆସି ସେମାନେ ତାଙ୍କର ଯେଉଁ ଅସୁବିଧା ଅଛି ତାଙ୍କୁ ସେମାନେ ଜଣାଇଛନ୍ତି। ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇକି ତାଙ୍କର ସମସ୍ୟାକୁ ସମାଧାନ କରିଛି। ଦେଖାଯାଉ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁମାନେ ଛାଡ଼ି ଯାଆନ୍ତି ତାଙ୍କର ସମାଧାନ କେବେ ହେବ ତାହା ସମୟ କହିବ। କୋକସରାରୁ ବସନ୍ତ ସରାବୁ, MBC TV.